ଲାଇନ୍‌ଚ୍ୟୁତ ହୋଇଗଲା ମାଲବାହୀ ଟ୍ରେନ୍। ଟ୍ରାକ୍ରୁ ଖସିଲା 36ଟି ବଗି। ଅନେକ ଟ୍ରେନ୍ ଏହାଦ୍ୱାରା ହେଲେ ପ୍ରଭାବିତ। ରାଜସ୍ଥାନର ଶ୍ରୀମାଧେପୁରର ନ୍ୟୁ ରେଲୱେ ଷ୍ଟେସନ ନିକଟରେ ଏଭଳି ବଡ଼ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ଲାଇନ୍‌ଚ୍ୟୁତ ହୋଇଯାଇଛି, ଯାହାଫଳରେ ଟ୍ରାକ୍ରୁ 36ଟି ଡବା ଲାଇନ୍‌ଚ୍ୟୁତ ହୋଇପଡ଼ିଛି। ଟ୍ରେନ୍ ବଗିଗୁଡ଼ିକ ପରସ୍ପର ଉପରେ ମାଡ଼ି ଯାଇଛି। ଏହି ଘଟଣା ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ସୂଚନା ରହିଛି, ମାଲବାହୀ ଟ୍ରେନ୍ ଫୁଲେରାରୁ ରିୱାଡ଼ିକୁ ଯାଉଥିଲା। ମାଲବାହୀ ଟ୍ରେନ୍ ସ୍ଲୋ ଥିବା ଯୋଗୁଁ ସାମ୍ନାକୁ ଏକ ଷଣ୍ଢ ପଶି ଆସିଥିଲା। ଷଣ୍ଢକୁ ବଞ୍ଚାଇବା ପାଇଁ ମାଲଗାଡ଼ି ଲାଇନ୍‌ଚ୍ୟୁତ ହୋଇଯାଇଥିବା ଜଣାପଡ଼ିଛି। ତେବେ ଘଟଣାର ସତାସତ୍ୟ ଏଯାଏଁ ବି ଜଣାପଡ଼ିନି। ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ହେବ। ତେବେ ଏହି ଘଟଣା ଘଟିବା ପରେ ଟ୍ରେନ୍ର 36ଟି ବଗି ଲାଇନ୍‌ଚ୍ୟୁତ ହୋଇପଡ଼ିଛି। ତେବେ ଏହି ଘଟଣା ବିଷୟରେ ଜଣାପଡ଼ିବା ପରେ ରେଲୱେ ଅଧିକାରୀ, ଜିଆର୍ପି ତଥା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରାକ୍ରୁ ବଗି ହଟାଇବା ପାଇଁ କାମ ଆରମ୍ଭ ହୋଇଯାଇଛି। କୌଣସି ଜନହାନି ହୋଇନଥିବା ସୂଚନା ମିଳିଛି, କିନ୍ତୁ ରେଳ ଯାତାୟାତ ବାଧାପ୍ରାପ୍ତ ହୋଇଥିବା କୁହାଯାଉଛି। ଅନେକ ଟ୍ରେନ୍ ବିଳମ୍ବ ରହିଥିବା ବେଳେ ଅନେକର ରୁଟ୍ ପରିବର୍ତ୍ତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।